ଆଜିର ଟିଫିନ୍ ଭେଜିଟେବୁଲ୍ ଉପମା, ସେମିଆ ଉପମା, ସେମିଆ ସୁଜି ମିଶେଇକି ଉପମା ଭେଜିଟେବୁଲ୍ର। ଲୁକ୍ସ ଦେଖୁଛନ୍ତି ନା? ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ତ ବର୍ତ୍ତମାନ ତ ଚାଲିଛି ଆଜି ପୁରା କ'ଣ କହିବେ ରୋମାଞ୍ଚକର ଦିନ ସମସ୍ତ ଭାରତୀୟମାନଙ୍କ ପାଇଁ, କାହିଁକି ନା ୱାର୍ଲଡ କପ୍ ଚାଲିଛି ଆଉ ସେଇଟା ହିଁ ମୁଁ ବି ଦେଖିକି ବସିଛି। ଆଉ ଖାଇନୁ, ଆଜି ଲଞ୍ଚ ବି ହେଇନି। ଏବେ ସମୟ ହେଲାଣି 5ଟା ବାଜିବାକୁ 10 ମିନିଟ୍। କାହିଁକିନା ଯେଉଁ ଦେଖେଇଥିଲି ଆପଣଙ୍କୁ ଭେଜିଟେବୁଲ୍ ଉପମା ହେଇଥିଲା, ତ ବହୁତ ମାତ୍ରାରେ ଖିଆ ହେଇଯାଇଥିଲା, ତେଣୁକରି ଏବେ ପର୍ଯ୍ୟନ୍ତ ଖାଇନୁ। ତ ଦେଖାଯାଉ ଖାଇବି କି ନ ଖାଇବି। ପୁରା ୱିକେଟ୍ ତ ଗଲାଣି 5ଟା, ତଥାପି ମୁଁ ନ ଦେଖିବା ଲୋକ ବି ଦେଖୁଛି ଇଣ୍ଟରେଷ୍ଟରେ ବସିକି ଆଜି। ସେ ମଝି ମଝିରେ କାମ ବି କରିବାକୁ ପଡ଼ୁଛି। ସେମିତି ଚାଲିଛି ଆଜି ଦିନର। ଦେଖାଯାଉ କ'ଣ ହେଉଛି। Hope for the best. Finally ନାଇଁ ନାଇଁ କହିକି ଖାଇବା ପାଇଁ ବସିଲି। ନ୍ୟୁ ଲୁକ୍। ଇଣ୍ଡିଆ ହାରିଯିବାର ଦୁଃଖରେ ଟକଲା ହେଇଗଲୁ କିରେ? ଟକଲା ନା କ'ଣ?
ମୁଣ୍ଡରେ ବେଶୀ ଟେନସନ ଆଉଥିଲା ତ ଉଡ଼େଇ ଦେଲି ଚୁଟି।
ଟେନସନକୁ କ'ଣ ପାଇଁ? ଇଣ୍ଡିଆ ହାରିଗଲା ବୋଲି?
ନା, ଇଣ୍ଡିଆ ହାରୁ ଆଜି ତ ମତେ କିଛି ଫରକ ଆଉ ପଡୁନି।
କାହିଁକି ନା ତୁ ମ୍ୟାଚ୍ ବିଷୟରେ ଆଗ ଜାଣିନୁ କିଛି।
ଆରେ କ୍ରିକେଟରେ କେତିକିଟା ବଲ୍ ଥାଉଛି, କେତିକି କଣ ଥାଉଛି, ମତେ ସେଇଟା ଜଣା ନାହିଁ। ମୁଁ ଖେଳି ନା କି ସେଟା ଦେଖିବି, ମୁଁ ଦେଖିକି ନା କଣ କରୁଛି।
ହେଇଗଲା ଟାକଲା, ଇଣ୍ଡିଆ ହାରିବାରୁ ହେଇଗଲା ଟାକଲା, ନାଇଁ ରେ?
ହଁ, ଏମିତି କହୁଛୁ ଯେମିତି ବ୍ୟାଟିଂ ଖେଳିଥିଲି, ହାରିଗଲି ଲକ୍ଷେ ଟଙ୍କା।
ସେମିତି ଖେଳିବାଟା ଠିକ ନାହିଁ।
ହଁ, ମୁଁ ଖେଳିଛି।
ଖେଳଟାକୁ ଖେଳ ଭଳିଆ ଦେଖିଲେ ହିଁ ଭଲ।
ଏ ତୁ ମତେ ଚାଉମିନ ଦେ, ମୁଁ ଖାଇବି, ମତେ ଭୋକ ଲାଗୁଛି।
ଆସିଯାଇଛି ଖାଇବାକୁ ନାଇଁ?
ଆରେ ଚାଉମିନ ଦେ ମତେ।
ଗୋଟେ ଡାକରେ।
ହଁ।
କେତେ ଚୁନା ମାରୁ ଲୋକମାନଙ୍କୁ ଏବେ ଭିଡିଓ ଦେଖିକି ନା।
ଆଜି
ହେଲା ହେଲା ହେଲା, ତୋର ଭିଡିଓ ହେଲା ନାଇଁ ଆଜି। ହଉ, ଆଜି ପାଇଁ ଏତିକି ଭିଡିଓ।
ଗୋଟେ ଥର ଡାକୁ ଡାକୁ ପଳେଇ ଆସିଲା କି ଜାଣିଛି ତାର ମନପସନ୍ଦର ଜିନିଷ ହଉଛି।
ବାଡ଼ି ନା ନେଇ ଯାଉଛି।
କାହିଁକି ନା କାଲି ହବ କାର୍ତ୍ତିକ ସୋମବାର, ତେଣୁ କରି ଆସିଯାଇଛି। କ'ଣ ର ଗରମ ଅଛି ରେ ବାପା।
ମୋଟା ପକେଇ
ଭାତ ସିନା ଖାଇପାରିବୁନି ରେ, ଏଇ ଯାକ ଖାଇପାରିବୁ ପୁରା ଭରି ଭରିକି, ନାଇଁ କି? ହଁ।
ଏଇଟା 40 ରୁପିସ୍ ପଡିଥିଲା। 40।
ଆମ ଟାକଲା ବାବୁ ବହୁ ଖାଇବା ପାଇଁ ଗୋଡ଼େଇ ହେଇକି ରେଡି। ଏତେ ଥଣ୍ଡା ଲାଗୁଛି ନା କ'ଣ?
ନା।
ଆଉ?
ଦେଖେଇବୁ ବୋଲିକି ଖାଲି ଦେହରେ।
ଖାଲି ଦେହରେ ଥିବାରୁ ଘୋଡ଼ା ହେଇଯାଇଛି କି? ତୋର ଟିକେ ଫଟୋ କାଢ଼ବାର ତ। ବିଫୋର ଆଉ ଆଫ୍ଟରରେ ରଖିବା। ଖାଇଦେଲୁ କି ଚାଉମିନ? ଭଲ ଥିଲା। ଟିକେ ଏପଟେ ବୁଲେ ରେ, ଦେଖିବା। ବାହାରିଲି ଜଗନ୍ନାଥ ମନ୍ଦିର, ଶାବର ଶ୍ରୀ କ୍ଷେତ୍ର କୋରାପୁଟ ମନ୍ଦିରକୁ ଦର୍ଶନ କରିବା। କାର୍ତ୍ତିକ ମାସ ଯେହେତୁ, ତାପରେ ସେମିତି ବି ନାହିଁ, ଯାଇନି କେତେ ଦିନ ହେଲାଣି, ତ ବାହାରିଲୁ। ହେଲା ଗୁଗୁଲୁ, ଲାଇଟ୍ ଯା ବନ୍ଦ କରେ, କବାଟ ଦେ। କାଢ଼ି ହଉନି, କଞ୍ଜେଷ୍ଟେଡ଼ ହେଇଯାଉଛି ଜାଗାଟା। ବାଜିଗଲା କି ଫ୍ରିରେ କଞ୍ଜେଷ୍ଟେଡ଼, ମାନେ ଇଏ ଜାଗାଟା ଏପଟେ ଗଛଟା ରହିଯାଉଛି ନାଇଁ କି, ସେଇଥିପାଇଁ। ଲୁଗା ସଫା ଏତେ ସାରା ଆଜି। ହେଲା।
ଆଗାଡ଼େ ବି ରଖୁଛୁ ଗୋଡ଼।
ନାଇଁ, ଦେଖ।
ସେ ଗୋଟେ।
ହେଲା ହେଲା।
କେନ୍ଦ୍ର ଜ୍ଞାନ ମନ୍ଦିର ସେଟା। 12ଟା ହବ। ମନ୍ଦିରର ଦୁଆରଟା ଯେମିତିକି କ୍ଲୋଜ୍ ନ ହେଇଯାଏ ବୋଲି ଭାବୁଛି, ଦେଖିବା। ଆଜି ପୁରା ଦେଖୁଛନ୍ତି କେତେ ପୁରା ଗାଡ଼ି, ଏଇଥିରୁ ହିଁ ଜାଣିପାରୁଥିବେ। ଏ ସାଇଡ଼ରେ ତ ସବୁ ଷ୍ଟଲ୍ ଯାକ ଅଛି, ସବୁ ଭଗବାନଙ୍କର ବିକ୍ରି ହେଉଛି। କାହାର ଫୋନ୍ ଆସୁଛି? ଏଇଠୁ କିଣିଦେବା ଭୋଗ। ଗୋଟେ ସେଟ୍ ଦେଇଦିଅ। ହଁ, ଏଠି ସବୁ ଦୁଇଟା ଦିବ। କେତେ ହେଲା? ତ ହେଇଗଲାଣି। ଚପଲଟା ସେ ଭିତରେ ରଖିଛି।
କିଏ ନାହାନ୍ତି ଆଜ୍ଞା?
କି ନାହାନ୍ତି ତ। ଏଠୁ ଫୁଲ ଟିକେ ମାଳ ନେଇଯାଉଛି। ନେ। କାହାର ଗୋଟେ ଫୋନ୍ ପଳେଇ ଆସିଲା, ଗାଡ଼ିଟା ରଖିକି ଜଲ୍ଦି ଯିବା କହିଲା ବେଳକୁ ଇଏ ବାବୁଙ୍କର ଫୋନ୍ରେ ଧୀରେ ଧୀରେ ଗପି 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 ଆସିଲା ବେଳକୁ ହେଇଯିବ। ସେପଟେ ବନ୍ଦ ହେଇଯିବ, ହେଇଯିବ ନା, 12ଟା ହେଲାଣି, ଯିବା ଜଲ୍ଦି। ଏଇଠି ଥାଉ, ଏ ଭିତରେ ଦେଇଦେଲେ ରଖିଦେଇଥିବେ। ଆରେ ଏଇଠି ଥାଉ। ଏଇଠି ଉପର ପଟରୁ, ମାନେ ଆମେ ସେ ତଳରୁ ଚାଲିକି ଆସିନୁ, ଦେଖିପାରୁଥିବେ ପୁରା ତଳରୁ ଆସୁଛନ୍ତି। ବାଇକ୍ରେ ପଳେଇ ଆସିଲୁ ତ, ତେଣୁକରି ଏଇ ଅଧା ବାଟରୁ ଚାଲିଛୁ, ଯିବୁ ଅଧା ଇଏରୁ। ଖରା ପ୍ରବଳ ହେଉଛି ପୁରା।
କେବେ କାର୍ତ୍ତିକ ପୂର୍ଣ୍ଣିମା କେବେ?
27ରେ।
ହଁ?
27 କାର୍ତ୍ତିକ ପୂର୍ଣ୍ଣିମା। ଏଇଠି କୁପନ ନେବା ପାଇଁ ଲମ୍ବା ଲାଇନ୍ ଚାଲିଛି। ଏଠି ତ ସବୁ ଦେଖୁଥିବେ, ଏଇପଟେ ସବୁ ଜ୍ୟୋତିର୍ଲିଙ୍ଗ ସବୁ, ଆଉ ପ୍ରସାଦ ସେବନ ବି ଏ ଭିତରେ। ସେପଟକୁ ଯିବା।
କରିଦେବି, ଚାଲ।
ଏପଟେ ଲଗେଇଦେବା ଯେ ଫାଷ୍ଟରେ ଦର୍ଶନ କରି ପଳେଇ ଆସିବା ଭିତରେ।
ଅନ୍ ଅଛି।
ଭିତରେ ଇଏ, ହଁ, ଭିତରେ ଯାଇକି ଦର୍ଶନ କରିଦେବା। ମନ୍ଦିର ଭିତରେ ଠାକୁରଙ୍କର ଫଟୋ ଉଠାଇବା ମନା ଏଇଠି ଲେଖା ହେଇଛି, ଦେଖିପାରୁଥିବେ। ତେଣୁକରି ଏଇଠୁ ମୁଁ ବନ୍ଦ କରିଦେବି। ଏଇଠି ତ ଦେଖିପାରୁଥିବେ, ମନ୍ଦିର ଭିତରକୁ ଗଲେଣି, ଆଉ ସେଇଠି ଯାଇକି ଭୋଗ କରାହେବ ବାହାର ପଟେ। ଏଇଠି ଦର୍ଶନ କରିଦେଇକି ଆସିବୁ। ଦର୍ଶନ ହେଇଗଲା ବହୁତ ହି ଭଲସେ, ଆଉ ମୁଁ ଏବେ ଚାଲିଲି ଭୋଗ କରିବାକୁ। ଭୋଗଟା ଭିତରେ ହୁଏନି ନା, ତ ବାହାର ପଟେ କରାଯାଏ। ଫୁଲମାଳ ସବୁ ଦେଇଦେଲି, ପାଦୁକ ସବୁ ପିଇଲୁ। ଭଗବାନଙ୍କର ଦର୍ଶନ ବି ବହୁତ ହି ଭଲସେ ହେଲା, ଦେଖିପାରୁଥିବେ ସବୁ। ମନ୍ଦିର ଦେଖୁଥିବେ।
ତ ଏଠି ହିଁ ଏପଟେ ସବୁ ଦର୍ଶନ କରାଯାଉଛି। ଗଣେଶଙ୍କର। ଗଣେଶଙ୍କର ଯିବା ଦର୍ଶନ। ଆଜି ବହୁତ ମାତ୍ରାରେ ସବୁ ଆସିଛନ୍ତି। ଏଇ ଦୀପ ଲଗେଇଦେବା ସେଠି, ଦୀପ ଲଗେଇଦେବା ଏଇଠି। ଆରେ, ପବନ ବହୁତ ହି। ତ ସବୁଠି ଏବେ ପ୍ରଭୁ ଜଗନ୍ନାଥଙ୍କର ଯେତିକି ସବୁ ଅବତାର ଅଛି, ସବୁ ପୁରା ଲାଇନରେ ଦେଖିପାରୁଥିବେ। ସବୁଠି ଦର୍ଶନ କରିକି ଦେଖିବା, ଦର୍ଶନ କରିବା। ଖରା ବହୁତ ଭଲ ହିଁ ହେଉଛି ଆଜି। ହାତୀ ବେଶ। ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ବେଦୀରେ ମହାପ୍ରଭୁଙ୍କର ହାତୀ ବେଶ ହୁଏ। ଏଇଟା ଦେଖିପାରୁଥିବେ ରଘୁନାଥ ବେଶ, ଗୁରୁବାର ଏକାଦଶୀରେ ଏଇଟା। ବଳି ବାମନ ବେଶ ଦେଖିପାରୁଥିବେ ବହୁତ ହି ଭଲସେ। ତୁଳସୀ ଗଛ ସବୁ ମାଣ୍ଡଣାରେ ଲଗା ହେଇଛି, ଦେଖିପାରୁଥିବେ ପୁରା ଲାଇନରେ। କାଳିଆ ଦଳନ ବେଶ।
କାଳିଆ ଦଳ, ହଁ।
ସୂର୍ଯ୍ୟ ମନ୍ଦିର। ଲକ୍ଷ୍ମୀ ନୃସିଂହ। ଲକ୍ଷ୍ମୀ ନୃସିଂହ। ସୁନାବେଶ, ଆଷାଢ଼ ଶୁକ୍ଳ ଏକାଦଶୀ ଦିନ। ଏଇଟା ନୃସିଂହ ବେଶ। ନୃସିଂହ। ବାଙ୍କଚୂଡ଼ା ବେଶ। ବାଙ୍କଚୂଡ଼ା ବେଶ।
ଦୁଇଟା ବି ସମାନ।
ଗଜ ଉଦ୍ଧାରଣ ବେଶ ଦେଖିପାରୁଥିବେ। ପଦ୍ମ ବେଶ। ନାଗାର୍ଜୁନ ବେଶ। ଶ୍ରାଦ୍ଧ ବେଶ। ଏଇଟା ହେଉଛି ମା ବିମଳାଙ୍କର।
ସରସ୍ୱତୀ। ପତର ସବୁ ପ୍ରଣାଳୀ। ଆଉ ଏଇଠି ତ ଦେଖିକି ହିଁ ଜାଣିପାରୁଥିବେ, ଲକ୍ଷ୍ମୀ, ଶ୍ରୀ ଲକ୍ଷ୍ମୀଙ୍କ। ତ ଖଡ଼ି ତ ଆଣିବା ଭୁଲି ଯାଇଛି, ତ ତେଣୁକରି ଇଟାର ଗୁଣ୍ଡ ଧରିଛି। ଇଟାର ଗୁଣ୍ଡରେ ପକେଇବି ମୁଁ ଆଜି ଝୋଟି। ଇଟାର ଗୁଣ୍ଡରେ ଖାଲି ଖାଲି ଜଷ୍ଟ ଟିକିଏ। ତ ଏଇଟା ହେଇଗଲା ନବଗ୍ରହ।
ନମଃ।
ଏଇଠି ଭଗବାନଙ୍କର ଦେଖିପାରୁଥିବେ, ପୋଷ୍ଟର ବି ଲାଗିଛି।
ନମଃ ଭଗବତେ
ପୂଜା କଣ?
ଶାବର ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥାୟ ନମଃ।
ଭଗବତେ ବାସୁଦେବାୟ ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥାୟ ନମଃ।
ଓମ୍ ନମଃ ଭଗବତେ ବାସୁଦେବାୟ। ଶାବର ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥାୟ ନମଃ।
ଦେଖିପାରୁଥିବେ, ପୂଜା ଚାଲିଛି।
ଓମ୍ ନମଃ ଭଗବତେ ବାସୁଦେବାୟ।
ମହାପ୍ରଭୁଙ୍କର 1 କୋଟି ମନ୍ତ୍ର ଜପ ଏବଂ ଲିଖନ ସାଧନା ଅଭିଯାନ।
ଶାବର ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥାୟ ନମଃ।
ସମସ୍ତେ ଭାଗ ନିଅନ୍ତୁ, ମହାପୁଣ୍ୟ ଅର୍ଜନ କରନ୍ତୁ।
ଓମ୍ ନମଃ ଭଗବତେ ବାସୁଦେବାୟ।
ସକାଳ 6 ଘଣ୍ଟାରୁ ରାତି 9ଟା।
ଶାବର ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥାୟ ନମଃ।
ଜପ ସମୟରେ ଭାରତୀୟ ବେଶ ପୋଷାକ ପରିଧାନ ପ୍ରତି ଧ୍ୟାନ ଦେବେ। ଦେଖୁଛନ୍ତି ନା ପୋଷ୍ଟରଟା?
ଓମ୍ ନମଃ ଭଗବତେ ବାସୁଦେବାୟ। ଶାବର ଶ୍ରୀକ୍ଷେତ୍ରାଧି ନମଃ।
ମୁଁ ଏପଟେ ଦେଖିଲା ବେଳକୁ ବାବୁ ଆଗରେ ଆଗରେ ସବୁ।
ନମଃ ଭଗବତେ ବାସୁଦେବାୟ।
ଦେଖିପାରୁଥିବେ ଶାବର ଶ୍ରୀକ୍ଷେତ୍ରର
ଶାବର ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ।
ବାନା।
ଶାବର ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥାୟ ନମଃ। ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ। ଶାବର ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ। ଶାବର ଶ୍ରୀକ୍ଷେତ୍ର
ଏଇପଟୁ ଆସିଥିଲୁ, ଗାଡ଼ି ସବୁ ରଖା ହଉଛି, ଦେଖୁଛନ୍ତି ଏଇପଟେ।
ଓମ୍ ନମଃ ଭଗବତେ ବାସୁଦେବାୟ।
ଏଇପଟରୁ ସବୁ ରଖା ହେଇକି ଗାଡ଼ି ସେମିତି ହେଇକି ସେଇପଟରୁ ଆସୁଥିଲେ ତଳ ପଟରୁ।
ଓମ୍ ନମଃ ଭଗବତେ ବାସୁଦେବାୟ। ଶାବର ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥାୟ ଶ୍ରୀ ଜଗନ୍ନାଥାୟ ନମଃ।
ଛାଡ଼ି ଦଉ ପୁରା।
ଦର୍ଶନ ତ ବହୁତ ହି ଭଲସେ ହେଲା, ଆପଣମାନେ ବି ଦେଖିଥିବେ। ଦେଖନ୍ତୁ ଫ୍ରଣ୍ଟ ସାଇଡ଼ରୁ, ହଁ।
ଟିକଟ ପାଇଁ।
ପୁରା ଦେଖୁଛନ୍ତି ନା, ଦେଖିପାରୁଥିବେ।
ଲାଇନ୍ ବାକି।
ଜ୍ୟୋତିର୍ଲିଙ୍ଗ ସବୁ ଦର୍ଶନ କରିବା। ପୁରା ଦେଖୁଥିବେ ଲାଇନରେ ସବୁଆଡ଼େ। ଅମରନାଥ। ସବୁ ଜାଗାର ଯେତିକି ସବୁ ଅଛି ନା ଜ୍ୟୋତିର୍ଲିଙ୍ଗ, ସବୁ ଇଏର ଏଠି ଅଛନ୍ତି। କେଦାରନାଥ, ବୈଷ୍ଣୋଦେବୀ, ପୃଥ୍ୱୀଶ୍ୱର କୁରୁକ୍ଷେତ୍ରରେ ଏଇଟା, ଯେଉଁଟାକି ଗୋବିନ୍ଦ ଦେବ ବୃନ୍ଦାବନ। ସେ ଉପରେ ସବୁ ଯାକ ପୋଷ୍ଟର ଲେଖା ହେଇଛି ଜାଣିପାରିବା ପାଇଁ। ଏଇଠି ବି ଲେଖା ହେଇଛି, ଫ୍ରଣ୍ଟକୁ ବି ସବୁ ଯାକ ଲେଖା ହେଇଛି। ସବୁ ଇଏର ଫ୍ରଣ୍ଟକୁ ବି ଲେଖା ହେଇଛି, ସେ ପାଖରେ ବି ଲେଖା ହେଇଛି। ଏଇଟା ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରା, ଦେଖିପାରୁଥିବେ। ଭୂତନାଥ ଶ୍ରୀ ନୈମିଷାରଣ୍ୟ, ପ୍ରୟାଗରାଜେଶ୍ୱର, ପ୍ରୟାଗରେ ରହିବା। ବ୍ରହ୍ମଶିଳା ଆଦିଗୟାରେ, କାଶୀ ବିଶ୍ୱନାଥ, ଶ୍ରୀ ବିରଜା କଲକାତା, ବାରାଣସୀ ଆସାମ। ସେପଟେ ଦେଖିପାରୁଥିବେ। ରାମେଶ୍ୱର, ଏଇଟା ଦ୍ୱାରକାନାଥ, ବଦ୍ରିନାଥ ସେପଟେ। ଦେଖିଲେ ତ ଗୋଟେ ପ୍ରସାଦ ସେବନ କରାଯାଉଛି। ଶ୍ରୀ ସୋମନାଥ, ପୁଷ୍କର, ଶ୍ରୀନାଥ, ମହାକାଳେଶ୍ୱର, ବିଠଲଜୀ ମହାରାଷ୍ଟ୍ରର ଏକ ପ୍ରଧାନ ତୀର୍ଥସ୍ଥଳୀ। ମୁଖଲିଙ୍ଗମ, ଶିବ, ଶ୍ରୀକୁର୍ମ, ବରାହ ନୃସିଂହ, ସୀମାଞ୍ଚଳ, ଶ୍ରୀ ବାଲାଜୀ, ତିରୁପତି ଯେଉଁ ପ୍ରସିଦ୍ଧ ଅଛି ନା, ତ ସେଇଠୁ। ଆୟପ୍ପା କେରଳରେ ଯେଉଁଟାକି ତାଙ୍କର। ମୀନାକ୍ଷୀ, ମଧୁରା, ଶ୍ରୀରଙ୍ଗମ। ଦେଖୁଛନ୍ତି ନା, ଏଠି ବୋର୍ଡ଼ରେ ଲେଖା ବି ଦେଇଛି। ସବୁ କିଛି ଦର୍ଶନ ସରିଲା, ଜ୍ୟୋତିର୍ଲିଙ୍ଗ ସବୁ କିଛି।
ନା, ଆମ ପେମେଣ୍ଟ ଦିଅ। ତିନିଟା ହେଇଯିବ ବୋଧେ। ତିନିଟା କେତେ ନେଉଛନ୍ତି କି?
ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି ଏଠି, ଦେଖିପାରୁଥିବେ ପ୍ରସାଦ ପାଇଁ ବୋଲି। ସେପଟୁ ଦେଖିପାରୁଥିବେ ସବୁ, ସେ ତଳ ପଟରୁ ଆସିଥିଲୁ। ତ ଏଠି ସବୁ
କେତେ ଗୋଟେ
ସବୁ ଭୋଗକୁ, ମିଠା ଯେତିକି ଭୋଗ ଅଛି ସବୁ ବନେଇକି ଏଠି ଦେଖୁଥିବେ। ଶୁଖିଲା ପ୍ରସାଦ 20 20 ଟଙ୍କା ଦେଖୁଛନ୍ତି ନା? ବୁନ୍ଦି ଅଛି, ଏଇଟା ସବୁ ପ୍ରକାର ଅଛି। ଆଟା ଖଜା, ସବୁ ଏଇଟା।
ମାଂସ ନେବା ବାବା।
ଏଇଥିରୁ। ହୁଁ। ଦେଖୁଥିବେ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି, ଦେଖୁଛନ୍ତି ନା, ପ୍ରସାଦ ଇଏ କରିବା ପାଇଁ। ତ ମୁଁ ଚାଲିଲି ବର୍ତ୍ତମାନ ଘରକୁ ନା ମାର୍କେଟରୁ କ'ଣ କିଛି କିଣିବାର ଥିଲା, ତ ଦେଖୁଛୁ। ବାବୁ ଆରାମସେ ଗୋଟେ ସାଇଡ଼ରେ ଯାଇକି ବସି ଯାଇଛନ୍ତି। ମୁଁ ଯେ ଦେଖୁଛି କୁଆଡ଼େ ଗଲେ ବୋଲି। ମୁଁ ଏଇଠି ଚପଲ ପାଖରେ ଆସିକି ଖୋଜୁଛି କୁଆଡ଼େ ଗଲେ, ଗାଡ଼ି ପାଖରେ ନାହିଁ, କେଉଁଠି ନାହିଁ, ସ୍କୁଟି କାଳେ କଢ଼ା ହେଇଥିବ କି କ'ଣ ବୋଲି ଦେଖିଲା ବେଳକୁ ଆରାମସେ ବସି ଦେଇକି ମୁଁ ଆସିଲି ଚପଲ ପିନ୍ଧିବାକୁ। ନେଇକରି ଗଲି ତୋର ପାଖରେ ଆହୁରି ନେବା ପାଇଁ। ପୂଜା ସରିଲାଣି, ମୁଁ ଯାଉଛି ଏବେ। କୁଆଡ଼େ? ଭଗବାନଙ୍କ ପାଖରେ ଦର୍ଶନ ନା କ'ଣ ପ୍ରସାଦ? ପ୍ରସାଦ ବି ନେଇକିନା ପଳେଇବୁ କି ନା ଖାଇବୁ? ଯା, ମୋର ଚାଲିଲା। ପିଲାମାନେ ଯଦି ସାଙ୍ଗରେ ଥିବେ ନା, ମାନେ କାନ୍ଦିବେ। ଯାହାର ବି ଛୋଟ ଛୁଆ ଧରିକି ଆସିଥିବେ, ମାନେ ପୁରା ଆରାମରେ ବସି ଦେଇକି। ତ ଚାଲିଲୁ ଏବେ ଘରକୁ, ନାହିଁ, ମାର୍କେଟରୁ କ'ଣ କିଛି ଜିନିଷ ଟିକେ ନେଇକି ଯିବୁ। ହଁ, ବଢ଼ିଆ ଆରାମରେ ବସି ଦେଇକି ମୁଁ ଆସି ଖୋଜୁଛି ତଳେ। ଆଉ ଟିକେ ମୁଁ କରିଥାଉଛି ନା କ'ଣ? ହଁ, ମୁଁ ତଳେ ପଳେଇ ଆସିଲିଣି ସେତିକି ଭିତରେ। ହଉ। ଏଇଠି ମନ୍ଦିର ପାଖରେ ଯେତିକି ସବୁ ଷ୍ଟଲ୍ ପଡ଼ିଛି ଦେଖୁଥିବେ ତ, ସବୁ ଷ୍ଟଲ୍ ଗୁଡ଼ିକରେ ଭଗବାନଙ୍କର ସବୁ କିଛି, ମାନେ ପିତ୍ତଳ ଜିନିଷଠୁ ନେଇକି ପୂଜା ଜିନିଷଠୁ ନେଇକି ସବୁ ପ୍ରକାର ଜିନିଷ ଏଇଠି ମିଳୁଛି। ଯିବା। ଗଡ଼ାଣିଆ ପୁରା ଏଇଠୁ ନାଇକି ଦେଇକି ଯାଇଥିଲେ ନଥାନ୍ତା। ହଁ, ଏଇଟା ଆଉ ଗୋଟେ ଅଧଘଣ୍ଟା ଘଣ୍ଟାଟି ଖଣ୍ଡେ ରହିବାକୁ ପଡ଼ିବ। ହଁ, କରେଣ୍ଟ ଡିପାର୍ଟମେଣ୍ଟର କାମ ବି ବହୁତ ରିସ୍କି। ଏଇଠି ନା? ହଁ, ଏସବୁ ଯାକ ଚାଲିଛି ନାଇଁ କି? ହଁ, ମୁଁ ସେଇଠି ଦେଖେଇଛି ଯେ ମୁଁ ଆଉ ଏତେ ଆଉ ଧ୍ୟାନ ଦେଇକି ଇଏ କରିପାରିଲିନି। ଏଇଟା ଚାଲିଛି ନାଇଁ କି?
ଓಂ ନମୋ ଭଗବତେ ବାସୁଦେବାୟ ଶାବର ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥାୟ ନମଃ। ତମେ ବସିକି ଜପ ବି କରିପାରିବ, ନେଇକି ବି ମଧ୍ୟ ଲେଖିପାରିବ। ଗୋଟିଏ ମନ୍ତ୍ର ତମେ ଯେ 108 ମନ୍ତ୍ର ବି ଲେଖିଲ, କେତେ ପୁଣ୍ୟ ଅର୍ଜନ କରିବ। ଏଇଟା ଗୋଟେ ନଉନ, ଏବେ ଗଲା ବେଳକୁ ନେଇଯାଅ ଫେରିକି।
କୋଉଠି ଦଉଛନ୍ତି?
ମନ୍ଦିରରେ ସାମ୍ନାରେ ଯୋଉ ଭୋଗ ଦୋକାନ ନାହିଁ କି, ଲାଇନରେ ତିନିଟା ଭୋଗ ଦୋକାନ, ତମେ ସେଇଠି ଲେଖା ହେଇଯିବ, ଦେଖିବ କାଉଣ୍ଟର ସେଠି, ତମେ ଲେଖିବ ଏଇଟା 5 ଟଙ୍କା ଦବ, ଏଇଟା ନବ। ତମର ଗୋଟେ, ତମ ନାଁରେ ଗୋଟେ, ତମେ ଲେଖ ଗୋଟେ, ଭାଇ ଗୋଟେ ଲେଖନ୍ତୁ, ଛୁଆ ଯଦି କରିବେ ଛୁଆଙ୍କ ଗୋଟେ। କ'ଣ ଲେଖିପାରିବେନି କି? ଖାତା ସଫାସୁତୁରା ଏବଂ ଉପଯୁକ୍ତ ସ୍ଥାନରେ ରଖନ୍ତୁ।
ସବୁ ଲେଖା ହେଇଛି ଏପଟେ, ନାଇଁ କି?
ହଁ।
କେବେ ଦେବାର ଅଛି?
କେଉଁଆଡ଼େ ଯିବାକୁ ଥିଲେ ଖାତା ସାଙ୍ଗରେ ନେଇଯାଆନ୍ତୁ। ଏକ ନିର୍ଦ୍ଦିଷ୍ଟ ସମୟରେ ମନ୍ତ୍ର ଲେଖନ ଫଳ ଅଧିକ ଫଳ ଦେଇଥାଏ। ମାତ୍ର କୌଣସି ସମୟରେ ଯେକୌଣସି ସ୍ଥିତି, ବ୍ୟବସ୍ଥା, ଅସୁସ୍ଥତା, ଏପରିକି ଯାନବାହନରେ ମଧ୍ୟ ମନ୍ତ୍ର ଲେଖିଯାଇପାରିବ। ତମେ ବସରେ ଯାଉଥିବ, ତମେ ଏଇଟା ଲେଖିପାରିବ।
ଲେଖିପାରିବାର ଅଛି ନିଜେ ଆଉ। ହଁ, ଆଉ ଥରେ ଆସିଲି ମନ୍ଦିର ପାଖକୁ, ଆଉ ଥରେ ଆସିଲି। ମୁଁ ଜଣଙ୍କ ଠାରୁ ଶୁଣିଲି ତ। ଆଉ ଥରେ ଆସିଯାଇଛି।
କଣ ପାଇଁ ପରେ କହିବି ବୋଲିକି?
ନାଇଁ, ପରେ ନାଇଁ ଯେ, ସେଟା ଏବେ ନେବିନି କି ସେ ଯୋଉ ଖାତା ଗୋଟେ ମନ୍ତ୍ର ଲେଖିବା ପାଇଁ ଖାତା।
ଯେଉଁଥିରେ ଲେଖାଯାଏ, ଏଇଠି ଦିଆଯାଉଛି। ତ ମୁଁ ଏବେ ଶୁଣିଲି, ଯେଉଁଟାକି ଆପଣମାନେ ବି ଦେଖିଥିବେ, ଜଣେ କହିଲେ ମୋତେ। ତ ଏଇଠୁ ମିଳୁ ଏଇଟା ଏଇଠି ସେଲ୍ଫି ଟାଇପ୍ର କରାହେଇଛି, ଏଇଠି ଦିଆହେବ, ଏଇଠି ଦିଆହେବ। ତ ସିଏ ଏବେ ଦେବେ। ଏଇଟା କ'ଣ କରାଯାଏ?
ଆଜି ଭିଡ଼ ଏଇଟା ଭାଇନା କହିଲେ କିଛି କେତେଟା ବହି?
ଚାରିଟା ଦେଇଦିଅନ୍ତୁ।
ନାଁଟା କୁହନ୍ତୁ ମ୍ୟାଡ଼ାମ୍।
ମୋ ନା?
ବର୍ତ୍ତମାନ ଆମର ପାଖାପାଖି 10 ଲକ୍ଷରୁ 20 ଲକ୍ଷ ଲେଖା ହେଲା ଜପ ଲେଖା। ତ ବର୍ତ୍ତମାନ ସେ ଆପଣ ଯେତେ ଆଉ କେତେ ଜଣ
କେତେ ବର୍ଷ ପୁରଣ ଏଇଟା ଯେଉଁ ହବ?
ଗୋଲ୍ଡେନ୍ ଜୁବଲି 1972ରୁ 2022 ସରିଲା। 2023 ବର୍ତ୍ତମାନ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ଚାଲିଛି।
ତ ସେଇଥିପାଇଁ ହୁଁ ହୁଁ ହୁଁ
ମନ୍ତ୍ର ଜପର ଉଦ୍ଦେଶ୍ୟ ଅଛି। ବର୍ତ୍ତମାନ ଆଉ ଜଣଙ୍କଠୁ 100 ଜଣଙ୍କ ପର୍ଯ୍ୟନ୍ତ ପ୍ରଚାର।
ତ ଏଇଠୁ ନେଇକି ଯାଉଛି। ନାହାନ୍ତି ନା ଥିବେ ଭିତରେ? ହୁଁ।
ରବର ପ୍ଲେଟ୍।
କୋଉଟା ଭଲ ରହିବ ଏବେ?
ରବର ପ୍ଲେଟ୍, ରବର ପ୍ଲେଟ୍ 4 ଫୁଟିଆ ରଡ୍ ପ୍ଲସ୍ ଆପଣ 5 କେଜିର ରବର ପ୍ଲେଟ୍ ଦୁଇଟା।
ଏଇଟା ଗୋଟେ ଗୋଟେ କେତେ କହିଲେ? ଆସିଥିଲୁ ଜିମ୍ର, ଦେଖିଲୁ ପୁଅ ପାଇଁ ଯେଉଁ ଆଗରୁ ଆସିଥିଲି, ତ ଏବେ ଆସିକି ଦେଖିଲୁ। ବାପା ପୁଅ ମିଶିକି ଆସିକି ଯିବେ, ଦେଖିକି କେଉଁଟା ନେବେ ତାଙ୍କର ପସନ୍ଦର। ମୁଁ ତ ଆସିଲି, ଦେଖିଲି। କଦଳୀ ଭଜା ନଡ଼ିଆ ପକେଇକି, ଆଉ ଏପଟେ ବନା ହେଇଛି ଟମାଟୋ ଖଟା, ସେଟାରେ ବି ନଡ଼ିଆ ପକେଇକି କର। ଆଉ ଏଇଟା ହେଲା ଶାଗ ଭଜା ଆଉ ଭାତ। ସନ୍ଧ୍ୟା ସମୟ ବର୍ତ୍ତମାନ, ବାହାରିଲେ ବାପା ପୁଅ, ଆଣିବେ ଗୋଟେ ମନ ମୁତାବକ
ଜିମ୍ ଆଇଟମ୍।
ଜିମ୍ ଆଇଟମ୍ ନା ସେ କ'ଣ? ଏଇ ବାଜିବ ସାଇଡ଼୍ରେ ସାଇଡ଼୍ରେ। ଘରେ ରହି ରହିକିନା ହେଇଯିବାର ଅଛି ବୋଲିକିନା କହିବ ଇଏ। ଦେଖିବା ଦେଖିବା ନା ଆଉ। ହେଲମେଟ୍ ନା ନା, ନାଇଁ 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 ନାଇଁ, ପିନ୍ଧିକି ଯାଅ, ପିନ୍ଧିକି ଯାଅ। ହଁ, ଫାଇନାଲି କ୍ୟାପ୍ କାଢ଼ିକି ହେଲମେଟ୍ ପିନ୍ଧାଗଲା। ଗଲେ ଜିମ୍ର ଆଇଟମ୍ ତାର କ'ଣ କହୁଛି ସେ ଆଣିବା ପାଇଁ। ଦୁଇ ଦୁଇ ଥର ତ ଦେଖିଲୁ, ଆଗରୁ ଗୋଟେ ଥର ଯାଇଥିଲୁ, ଆଉ ଆଜି ମୁଁ ଯେଉଁ ଯାଇଥିଲି ସେତେବେଳେ ଖରାବେଳେ ଦେଖିଥିବେ, ମାନେ ଏ ଯେଉଁ ମନ୍ଦିର ପଟରୁ ଯାଇକି ସେପଟରୁ ଆସିଲୁ। ଏବେ ଯାଇଛନ୍ତି ସନ୍ଧ୍ୟା ସମୟରେ ଧରିକି ଆସିବ। ତାକୁ କହୁଛି, ତୁ ଖାଲି ଆଣିଦେଇକି ମୂର୍ତ୍ତି ଭଳିଆ ଏଇଠି ସଜେଇଲେ ହେବନି, କରିବାର ଅଛି। ତ ଦେଖାଯାଉ ସେ କ'ଣ କରୁଛି। ଥଣ୍ଡା ବି ଜଣା ପଡ଼ିଲାଣି ବାହାରକୁ ଆସିଲା ବେଳକୁ। ଗ୍ୟାସ୍ ବି ସରିଗଲା ରାତିରେ ହିଁ। ସେଟା ଅଫ୍ କରିଛି ତ? ଦେଖେ ଦେଖେ ଦେଖେ, ଅଫ୍ କରିଛି କି ନା?
ସାଇଡ଼୍ ରଖିଦେଇଥା ବା, ଧୀରେ ରଖ ରେ, ସିମେଣ୍ଟ ଭାଙ୍ଗିଯିବ, ଧୀରେ ରଖ। ତାର ଇଏଟା କାଢ଼ିଲୁନି। ତାର ଜରିଟାକୁ କାଢ଼େ। ରୁଟି ବନଉଥିଲି ତ ସରିଗଲା। ପ୍ରେସ୍ କରିକି ଲଗା ଠିକ୍ସେ। ହେଲା। ସେଟା ଅନ୍ କରେ ଉପରକୁ, ଦେଖିବା ହେଉଛି କି ନାହିଁ। ହେଲା, ବନ୍ଦ କର। ତ ବର୍ତ୍ତମାନ ଡିନର୍ ସବୁ ତ ହେଇସାରିଲାଣି। ଆଉ ଆଜି ଯେଉଁ ଜଗନ୍ନାଥ ମନ୍ଦିର ଯାଇକି ମୁଁ ଘରକୁ ଆସିବା ସମୟରେ ପୁଣି ଥରେ ଅଧା ବାଟରୁ ହିଁ, ମାନେ ଅଳ୍ପ ବାଟ ଯାଇଥିଲି, ମୁଁ ଦଶହରା ଟାଇମ୍ରେ ଯେଉଁ ଶାଢ଼ୀଟା ସିଲେଇ, ସରି, ଶାଢ଼ୀଟା ଯେଉଁ ଆଣିଥିଲି, ସେଇ ଶାଢ଼ୀର ଇଏଟା ବ୍ଲାଉଜଟା ସିଲେଇ କରିବା ପାଇଁ ଟେଲର ପାଖକୁ ଯାଇଥିଲି। ଲେଡ଼ି ଟେଲର ଜଣେ ଅଛନ୍ତି। ତ ତାଙ୍କଠୁ ମୁଁ ଜାଣିବାକୁ ପାଇଲି ଯେ କିଛି ଗୋଟେ ମାନେ ମହତ୍ କାମ, ମାନେ ଯେଉଁଟାକି ଆପଣମାନେ ବି ଦେଖିଥିବେ, ମନ୍ଦିର ଭିତରେ ମୁଁ ଯେଉଁ ଦେଖେଇଥିଲି ଆପଣଙ୍କୁ, ସାଇଡ଼୍ରେ ଗୋଟେ ମଣ୍ଡପ ଟାଇପ୍ର ହେଇଥିଲା ଆଉ ସେଠି କିଛି ଶ୍ଲୋକ ବାଜୁଥିଲା। ତ ସେଠି ମୁଁ ଏତେ ବି ଜାଣିପାରିନଥିଲି, କିନ୍ତୁ ସେଠି ଯେଉଁ ଲେଡ଼ି ଟେଲର ଜଣକ ଯିଏ ମୋତେ କହିଲେ କି ଆଉ ସେଠି ଏମିତି ଏମିତି ହେଉଛି। ଆଉ ଯେତେବେଳେ ତାଙ୍କଠାରୁ ଶୁଣିଲି, ଦେଖିଥିବେ ବି ଭିଡ଼ିଓରେ ଆପଣ, ସେ କିଛି କହୁଥିଲେ ମୋତେ, ତ ସେ କହିବା ପରେ ଯାଇକି ଜାଣିଲି ଯେ ସେଠି ଏଭଳି କିଛି ମାନେ ସୁବର୍ଣ୍ଣ ସୁଯୋଗ ମୋର ହାତ ଛଡ଼ା ହେଇ ଯାଉଥିଲା ଆଜି, କାହିଁକି ନା ପ୍ରାୟତଃ ଯାଇ ହୁଏନି ନା। ତାପରେ ଥିବେ ଶାବର ଶ୍ରୀକ୍ଷେତ୍ରର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 1 କୋଟି ମନ୍ତ୍ର ଜପ ଓ ଲିଖନ ଅଭିଯାନ। ବୁଝିପାରିଲେ ତ? ତ ଏଇଭଳିଆ ଗୋଟେ ହସ୍ତାକ୍ଷର ଯେମିତି ଆମେ ଲେଖୁ, ମାନେ ଗୋଟେ ଲାଇନ୍ ଥିବ, ତାକୁ ଦେଖି ଦେଖିକି ସେଇ ମନ୍ତ୍ର ଉପରେ ଲାଇନ୍ଟା ଲେଖାଯାଇଛି ଆଉ ତାକୁ ଦେଖିକି ଲେଖିବାର ଅଛି, କମ୍ପ୍ଲିଟ୍ କରିକି ପୁଣି ତାଙ୍କୁ ଦେବାର ଅଛି। ସେଠି ମୁଁ ଯେଉଁଠୁ ଆଣିଥିଲି, ମାନେ ଜଗନ୍ନାଥ ମନ୍ଦିର ପାଖରେ ହିଁ ସାଇଡ଼୍ରେ ଯେଉଁ ଅଛି ନା ଷ୍ଟଲ୍ ଯାକ ଆପଣଙ୍କୁ ଦେଖେଇଥିଲି, ସେ ଭିତରୁ ସେ ଷ୍ଟଲ୍ ପାଖରେ ଦିଆଯାଉଛି। ତ ଆଣିଛି ମୁଁ ଚାରିଟା, ଏଇଭଳିଆ ଚାରିଟା ଆଣିଛି। ତ ଲେଖିକି ଆଉ ମୁଁ ଏବେ ଲେଖିବାକୁ ଯିବି, ମାନେ ରାତିରେ ହିଁ ଲେଖିବି। ଯେତେବେଳେ ସେଇ ଆପଣ ଯଦି ବି ଆଣିବାକୁ ଯାଉଛନ୍ତି, କିଏ ବି ପାଖରେ, ମାନେ ମୋର ଏଇ ବ୍ଲଗ୍ ଜରିଆରେ କିଏ ବି ଜାଣିପାରୁଛନ୍ତି, ତ ହାତ ଛଡ଼ା ଏଇ ଯାକ କରିବା କଥା ନୁହେଁ, କାହିଁକି ନା ବହୁତ ରେୟାର ଏଭଳି ସୁଯୋଗ ଆମକୁ ମିଳେ। ଭଗବାନଙ୍କର କିଛି ଆମକୁ ମାନେ ନିଜର ଏଇଟା ଦେଖିବାକୁ ଗଲେ ମାନେ ମନର ଯେଉଁ ଶାନ୍ତି କୁହାଯାଏ ନା, ନିଜକୁ ଆଟଲିଷ୍ଟ ତ ଭଲ ଲାଗିବ ଏଇ ଯାକ କରିବା ପାଇଁ। ତ ଧରିକି ଆସିଛି, ଲେଖିବି। ତ ଆପଣମାନେ ମଧ୍ୟ କିଏ ଯଦି ଜାଣିନାହାନ୍ତି ବା ପାଖରେ ରହୁଛନ୍ତି କୋରାପୁଟର କି କେଉଁଠି ବି ପାଖାପାଖି, ତ ନେଇକି ଲେଖନ୍ତୁ ଯଦି ହେଇପାରୁଛି ଆପଣଙ୍କର ସୁବିଧା ସୁଯୋଗ। ସୁଯୋଗ ତ ହେବ ନିଶ୍ଚିତ, କିନ୍ତୁ ସୁବିଧା ଯଦି ହେଇପାରୁଛି ତାହେଲେ ନେଇକି ଲେଖିବେ ଯଦି, ବହୁତ ହି ଭଲ କଥା। ତ ଆଉ ମାନେ ଆଗାମୀ ଦିନରେ ଆପଣ ଦେଖିବାକୁ ପାଇପାରିବେ ଆମର ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ ଜଗନ୍ନାଥ ମନ୍ଦିର ଶାବର ଶ୍ରୀକ୍ଷେତ୍ରର, ତ ବହୁତ ହି ବହୁତ ବଡ଼ ଆଡ଼ମ୍ବର ଇଏରେ କରାଯିବ। ତ ତେଣୁକରି ଏଇସବୁ ଗୋଟେ ଷ୍ଟେପ୍ ନେଇଛନ୍ତି। ତ ଆଜିର ଯେଉଁ ବ୍ଲଗ୍, ଆପଣଙ୍କର ଆଜିର ଦିନ କେମିତି କ'ଣ ଲାଗିଲା, ମୋ ବ୍ଲଗ୍ ମାଧ୍ୟମରେ କେମିତି ଆପଣଙ୍କୁ ଲାଗିଲା, ଆଶା ତ କରୁଛି ବହୁତ ହି ଭଲ ଲାଗିଥିବ। ଆଉ କ'ଣ କରିବା, ତ ଏଇଠି ଆଜିର ଭିଡ଼ିଓଟି ଏଣ୍ଡିଙ୍ଗ କରୁଛି। ଆଉ ଯେଉଁ ଯାଇଥିଲେ ଆଣିବା ପାଇଁ ଜିମ୍ର, ସେଇଟା ତ ନ ଆଣିକି ଆସିଛନ୍ତି। ନ ଆଣିକି ମାନେ ତା'ର ରିଜନ୍ ଅଲଗା। ଯେଉଁ ସପ୍କୁ ଯାଇଥିଲେ, ସେ ସପକିପର ଜଣକ ହିଁ ବହୁତ ଲେଟ୍ କଲେ, ତ ଇରିଟେଟ୍ ହେଇକି ଲାଷ୍ଟକୁ ପଳେଇ ଆସିଲେ। ଏତେ ମାନେ ୱେଟ୍, ମାନେ 10-15 ମିନିଟ୍ କହି କହି ହେଇଗଲାଣି ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ୱେଟ୍ କଲେ, ତଥାପି ହେଇପାରିଲାନି, ପଳେଇ ଆସିଲେ। ଆଉ ସେଥିପାଇଁ ଆଣିପାରିଲେନି ସେଇଟା। ତ ସେମିତି କିଛି ରହିଲା ଆଜିର ଦିନ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ପସନ୍ଦ ଆସିଛି, ଯଦି କ'ଣ କହିବି ଏଠି, ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲି, ଫ୍ରେଣ୍ଡସ୍ମାନଙ୍କ। ତାହେଲେ ପୁଣି ଥରେ ଦେଖା ହେବା ଅନ୍ୟ ଏକ ନ୍ୟୁ ଫ୍ରେଶ୍ ଡେକୁ ନେଇକି ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି। ମୁଁ ଯିବି ବର୍ତ୍ତମାନ ଲେଖିବାକୁ, ପେନ୍ ବି ଧରିକି ମାନେ ଅଛି। ମୁଁ ରହିଲି, good bye to everyone.